ଗୌତମ ଗମ୍ଭୀରଙ୍କ ବିସ୍ଫୋରକ ବୟାନ। ରୋହିତ, ବିରାଟ, ସାମିଙ୍କ ଉପରେ ବର୍ଷିଲେ ଗୌତମ ଗମ୍ଭୀର। ଗମ୍ଭୀର କହିଲେ, ଗୋଟିଏ ଟୋକା ଖେଳକୁ ଚେଞ୍ଜ କରୁଛି, ଏମାନେ ଖାଲି ନାଁ ନେଉଛନ୍ତି। ପୁଣି ଏକଥା ମଧ୍ୟ କହିଲେ କି ଶ୍ରେୟାସ ଆୟାର ହେଉଛନ୍ତି ଟିମ୍ ଇଣ୍ଡିଆର ଭବିଷ୍ୟତ। ହଁ ଦର୍ଶକ ବନ୍ଧୁ, ଗମ୍ଭୀରଙ୍କ ବୟାନକୁ ନେଇ ଚର୍ଚ୍ଚା। ରୋହିତ, କୋହଲି କି ସାମି ନୁହନ୍ତି ଗେମ୍ ଚେଞ୍ଜର, ଟିମ୍କୁ ଚାମ୍ପିୟନ କରାନ୍ତି ବୋଲର। ଚଳିତ ବିଶ୍ୱକପ୍ରେ ରୋହିତ ଶର୍ମା, ବିରାଟ କୋହଲି ଏବଂ ମହମ୍ମଦ ସାମି ଦମଦାର ଫର୍ମରେ ରହିଛନ୍ତି। ଭାରତକୁ ଫାଇନାଲରେ ପହଞ୍ଚାଇବା ପଛରେ ଏହି ତିନି କ୍ରିକେଟରଙ୍କର ବଡ଼ ଅବଦାନ ମଧ୍ୟ ରହିଛି। କିନ୍ତୁ ପୂର୍ବତନ ବିଶ୍ୱକପ୍ ବିଜେତା କ୍ରିକେଟର ଗୌତମ ଗମ୍ଭୀରଙ୍କ ନଜରରେ ରୋହିତ, କୋହଲି କି ସାମି ନୁହନ୍ତି, ବରଂ ଭାରତ ପାଇଁ ବଡ଼ ଗେମ୍ ଚେଞ୍ଜର ହେଉଛନ୍ତି 28 ବର୍ଷୀୟ ଷ୍ଟାର ବ୍ୟାଟର ଶ୍ରେୟସ ଆୟାର। ଖାସ କରି ମଧ୍ୟକ୍ରମ ବ୍ୟାଟର ଭାବେ ଶ୍ରେୟସ ଏବେ ଜବରଦସ୍ତ ଫର୍ମରେ ଥିବା ବେଳେ ବିଶ୍ୱକପ୍ରେ ପ୍ରଭାବ ପ୍ରଦର୍ଶନ କରିଚାଲିଛନ୍ତି। ଚଳିତ ବିଶ୍ୱକପ୍ରେ ଶ୍ରେୟସ ଏବେ ସୁଦ୍ଧା 10ଟି ମ୍ୟାଚ୍ ଖେଳି 526 ରନ୍ କରିଛନ୍ତି, ଯେଉଁଥିରେ ଦୁଇଟି ଶତକ ଏବଂ ତିନୋଟି ଅର୍ଦ୍ଧଶତକ ରହିଛି। ଚତୁର୍ଥ ଭାରତୀୟ ଭାବେ ବିଶ୍ୱକପ୍ର ନିର୍ଦ୍ଦିଷ୍ଟ ସଂସ୍କରଣରେ 500ରୁ ଅଧିକ ସ୍କୋର କରିଥିବା ତାଲିକାରେ ମଧ୍ୟ ସାମିଲ ହୋଇଛନ୍ତି ଶ୍ରେୟସ। ବିଶ୍ୱକପ୍ ପୂର୍ବରୁ ଆହତ ହୋଇ 6 ମାସରୁ ଅଧିକ ସମୟ କ୍ରିକେଟ ପଡ଼ିଆରୁ ଦୂରେଇ ରହିଥିଲେ ଶ୍ରେୟସ। କିନ୍ତୁ ଏସିଆ କପ୍ରେ କମ୍ବ୍ୟାକ୍ କରି ଟିମ୍ ଇଣ୍ଡିଆରେ ନିଜର ସ୍ଥାନ ପକ୍କା କରିଥିଲେ ଶ୍ରେୟସ। ଏବେ ବିଶ୍ୱକପ୍ର ସେମିଫାଇନାଲ ଭଳି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ 70 ବଲ୍ରୁ 100 ରନ୍ କରି ନିଜକୁ ପ୍ରମାଣିତ କରିଛନ୍ତି ଶ୍ରେୟସ ଆୟାର। ବିଶ୍ୱକପ୍ର ଫାଇନାଲରେ ମଧ୍ୟ ମ୍ୟାକ୍ସୱେଲ୍ ଏବଂ ଜବ୍ଙ୍କ ବିପକ୍ଷରେ ଭାରତର ସବୁଠୁ ବଡ଼ ଅସ୍ତ୍ର ଭାବେ ଉଭା ହେବେ ଶ୍ରେୟସ ଆୟର। ଗୋଟିଏ ପଟେ ଶ୍ରେୟସକୁ ପ୍ରଶଂସାରେ ପୋତି ପକାଉଥିବା ଗମ୍ଭୀର ଅନ୍ୟପଟେ ଭାରତୀୟ ବୋଲରକୁ ନେଇ ବଡ଼ ବୟାନ ଦେଇଛନ୍ତି। ଗମ୍ଭୀର ଏକଥା ମଧ୍ୟ କହିଛନ୍ତି, ବ୍ୟାଟର କେବଳ ବଡ଼ ସ୍କୋର କରିଥାନ୍ତି ଏବଂ ଦଳକୁ ସୁବିଧାଜନକ ସ୍ଥିତିରେ ପହଞ୍ଚାଇଥାନ୍ତି, କିନ୍ତୁ ବୋଲର ଦଳକୁ ଚାମ୍ପିୟନ କରିଥାନ୍ତି। ତେଣୁ ବିଶ୍ୱକପ୍ ବିଜୟୀ ପଛରେ ବୋଲରଙ୍କର ସବୁଠୁ ବଡ଼ ଭୂମିକା ରହିବ। ମହମ୍ମଦ ସାମି ଚୂଡ଼ାନ୍ତ ଏକାଦଶରେ ସାମିଲ ହେବା ପରେ ଭାରତୀୟ ଦଳ ଆହୁରି ଶକ୍ତିଶାଳୀ ହୋଇଛି। ସାମିଙ୍କର ସମେତ ବୁମରା ଏବଂ ସିରାଜ ଭାରତ ପାଇଁ କୌଣସି ମୁହୂର୍ତ୍ତରେ ମ୍ୟାଚ୍ର ମୋଡ଼ ବଦଳାଇ ଯିବାର ଦକ୍ଷତା ମଧ୍ୟ ରଖିଛନ୍ତି। କେବଳ ଏତିକି ନୁହେଁ, ଗମ୍ଭୀର ମଧ୍ୟ ଏକଥା କହିଛନ୍ତି, ଅହମ୍ମଦାବାଦରେ ହେବାକୁ ଥିବା ଫାଇନାଲ ମୁକାବିଲା ଟିମ୍ର ପ୍ରତିଟି ସଦସ୍ୟଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ନିଜ ଦେଶରେ ଫାଇନାଲ ଖେଳିବାର ସୁଯୋଗ ବହୁତ କମ୍ ମିଳିଥାଏ। ଜୀବନରେ ଦ୍ୱିତୀୟ ଥର ଏହି ସୁଯୋଗ ମିଳିବା ଖୁବ୍ କ୍ୱଚିତ। ଷ୍ଟାଡିୟମରେ ଲକ୍ଷାଧିକ ଫ୍ୟାନ୍ ରହିବେ। ତେଣୁ ଏବେ ପର୍ଯ୍ୟନ୍ତ ଭାରତୀୟ ଦଳ ଯେଉଁଭଳି ପ୍ରଦର୍ଶନ କରି ଆସିଛି, ସେ ପ୍ରଦର୍ଶନ ଫାଇନାଲ ମୁକାବିଲାରେ ମଧ୍ୟ ଦେଖିବାକୁ ପଡ଼ିବ। ଫାଇନାଲ ମ୍ୟାଚ୍ର ଫଳାଫଳ ସ୍ଥିର କରିବନି ଯେ ଟିମ୍ ଇଣ୍ଡିଆ କେମିତି ଖେଳିଲା। ଫାଇନାଲ ମ୍ୟାଚ୍ରେ କୌଣସି ଗୋଟିଏ ଟିମ୍ ଜିତିବ, କିନ୍ତୁ ଏବେ ସୁଦ୍ଧା ଭାରତ ଯେଉଁଭଳି ପ୍ରଦର୍ଶନ କରି ଆସିଛି, ସେ ଦୃଷ୍ଟିରୁ ମୋ ନଜରରେ ରୋହିତ ବାହିନୀ ଚାମ୍ପିୟନ ବୋଲି କହିଛନ୍ତି ଗୌତମ ଗମ୍ଭୀର। Bureau report, news.